ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଅମୂଲ୍ୟ ବାଣୀ, ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଦେଖାଦେବ। ତ ଆସନ୍ତୁ ଥରେ ଆପଣ ଏଇ ବାଣୀଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀରେ ଏମିତି କିଛି ଅମୂଲ୍ୟ ବାର୍ତ୍ତା କହିଛନ୍ତି, ଯାହା ଶୁଣିବା ଦ୍ୱାରା ଆପଣଙ୍କର ନିଶ୍ଚୟ ମନ ଶାନ୍ତ ରହିବ ଓ ଆପଣଙ୍କ ଜୀବନରେ ନ ମିଳୁଥିବା ରାହା ନିଶ୍ଚୟ ମିଳିଯିବ। ମାନବ କଲ୍ୟାଣ ହେଉଛି ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ। ତେଣୁ ନିଜର କର୍ତ୍ତବ୍ୟ ପାଳନ କରିବା ସମୟରେ ମାନବ କଲ୍ୟାଣକୁ ପ୍ରାଧାନ୍ୟ ଦେବା ହିଁ ଉଚିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପ୍ରତ୍ୟେକ ମଣିଷ କର୍ମରେ ବିଶ୍ୱାସ କରିବା ଉଚିତ, କାରଣ ଏହି ଜଗତ ହେଉଛି କର୍ମର ଜଗତ। କର୍ମ ଆପଣଙ୍କ ହାତରେ, କିଛି ଫଳାଫଳ ନୁହେଁ। ତେଣୁ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଫଳାଫଳ ଭଗବାନ ନିଶ୍ଚୟ ଦେବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସବୁ ମନୁଷ୍ୟ ନିଜର କାମନା ଏବଂ ଇଚ୍ଛାରେ ସର୍ବଦା ବ୍ୟସ୍ତ ରହିବା ହିଁ ମନୁଷ୍ୟର ସବୁଠୁ ଦୁଃଖର କାରଣ ଅଟିଥାଏ। ଯଦି ସେ ଏଥିରୁ ମୁକ୍ତି ପାଇ ନିଜର କର୍ତ୍ତବ୍ୟ ପାଳନ କରନ୍ତେ, ତେବେ ତାଙ୍କ ଜୀବନର ଖୁସିମୟ ଓ ସୁଖମୟ ହୋଇଯାଆନ୍ତା। ବିଶ୍ୱାସ କର ଯେ ତୁମ ସହିତ ଯାହା ଘଟିଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହିଁ ହେବ। ଜୀବନର ଆନନ୍ଦ ଅତୀତରେ କିମ୍ବା ଭବିଷ୍ୟତରେ ନୁହେଁ, ବରଂ ଜୀବନର ଆନନ୍ଦ ଆଜି ବଞ୍ଚିବାରେ ହିଁ ରହିଥାଏ। କିଏ ଜାଣିଛି କାଲି କେତେବେଳେ କ'ଣ ହେଇଯିବ? ଯଦି ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ବିଶ୍ୱାସ ସହକାରେ କରିବ, ତେବେ ସେ ଯାହା ଚାହିଁବ ତାହା ହୋଇପାରିବ ଏବଂ ଅଭ୍ୟାସ ବଳରେ ସବୁକିଛି ନିୟନ୍ତ୍ରଣ କରାଯାଇପାରେ। ପ୍ରକୃତ ଧର୍ମ ହେଉଛି ସେ, ଯେଉଁ କଥା ନିଜ ପାଇଁ ଭଲ ମନେ କର ନାହିଁ, ଏହାକୁ ଅନ୍ୟମାନଙ୍କ ପ୍ରତି ମଧ୍ୟ ବ୍ୟବହାର କର ନାହିଁ, କାରଣ ତୁମ ଅଜାଣତରେ ତୁମେ ଅନ୍ୟକୁ ସେହି କଥା ମାଧ୍ୟମରେ ଅନେକ କଷ୍ଟ ଦେଇଥାଅ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋ ପାଇଁ ସମସ୍ତ ପ୍ରାଣୀ ସମାନ। ମୁଁ କାହାକୁ ଅଧିକ ପସନ୍ଦ କରେ ନାହିଁ କିମ୍ବା ମୁଁ କମ୍ ପସନ୍ଦ କରେ ନାହିଁ। କିନ୍ତୁ ଯେଉଁମାନେ ମୋତେ ହୃଦୟ ସହିତ ଭକ୍ତି କରନ୍ତି, ମୁଁ ଆବଶ୍ୟକ ସମୟରେ ସେମାନଙ୍କ ପାଇଁ ସର୍ବଦା ଉପଯୋଗୀ ହୋଇଥାଏ। ଯେଉଁ ବ୍ୟକ୍ତି ଫଳର ଆଶା ଛାଡ଼ି କେବଳ କର୍ମର ଧ୍ୟାନ ଦେଇଥାଏ, ସେ ନିଶ୍ଚିତ ଭାବରେ ଜୀବନରେ ସଫଳ ହିଁ ହୋଇଥାଏ। ମାନୁଛି, ସଫଳତା ତାକୁ ଡେରିରେ ମିଳିଥାଏ, କିନ୍ତୁ ସଫଳ ସେ ନିଶ୍ଚୟ ହୋଇଥାଏ। ଜଣେ ବ୍ୟକ୍ତି ନିଜର ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ମହାନ ହୋଇଥାଏ। ନିଜର ପରର ଛୋଟ ବଡ଼ ସବୁ ଭୁଲିଯାଅ। ଜାଣ ଯେ ଏସବୁ ତୁମର ଏବଂ ତୁମେ ସମସ୍ତଙ୍କର। ତେଣୁ ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କର। ସନ୍ଦେହଜନକ ବ୍ୟକ୍ତିଙ୍କ ପାଇଁ ଖୁସି ଏହି ଦୁନିଆରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ନାହିଁ। ତେଣୁ ଆପଣ ଯାହା କରୁଛନ୍ତି ତାହା ଉପରେ ବିଶ୍ୱାସ କରନ୍ତୁ କିମ୍ବା ଆପଣ ଯାହା ବିଶ୍ୱାସ କରୁଛନ୍ତି ତାହା ହିଁ କରନ୍ତୁ। ଯଦି ସେଥିରୁ ମୁକ୍ତି ପାଇ ନିଜର କର୍ତ୍ତବ୍ୟ ପାଳନ କରନ୍ତେ, ତେବେ ତାଙ୍କ ଜୀବନ ସୁଖମୟ ହେବ। ବିଶ୍ୱାସ କର ଯେ ତୁମ ସହ ଯାହା ଘଟିଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଯଦି ଜଣେ ବ୍ୟକ୍ତି ସବୁବେଳେ ଭଗବାନଙ୍କୁ ଆରାଧନା କରିବ ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ମ କରିଚାଲିବ, ସେ ବ୍ୟକ୍ତି କେବେ ବି ହାର ମାନିବ ନାହିଁ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ସେ ସମସ୍ୟାରୁ ନିଶ୍ଚିତ ମୁକୁଳିଯିବ। ଭଗବାନ କହିଛନ୍ତି, ଯେଉଁ ଭକ୍ତ ଲୋଭ ମାୟା ମମତା ଛାଡ଼ି ମୋ ଶରଣ ପଶିଥାଏ, ସୁନିଶ୍ଚିତ ମୁଁ ତାକୁ ମୋ ଶରଣରେ ହିଁ ରଖିଥାଏ ଓ ତା ପାଖେ ପାଖେ ମୁଁ ସର୍ବଦା ରହିଥାଏ। କିନ୍ତୁ ଯେଉଁମାନେ ମୋତେ ହୃଦୟ ସହିତ ଭକ୍ତି କରନ୍ତି ନାହିଁ ଓ ଲୋକ ଦେଖାଣିଆ ଭକ୍ତିଭାବ ରଖିଥାନ୍ତି, ମୁଁ ସେମାନଙ୍କ ସହିତ କଦାପି ରହିନଥାଏ। ଜଣେ ବ୍ୟକ୍ତି ନିଜର ଜନ୍ମ ଦ୍ୱାରା ନୁହେଁ, ବରଂ ନିଜର କର୍ମ ଦ୍ୱାରା ହିଁ ମହାନ ହୋଇଥାଏ। ସେଥିପାଇଁ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କର ଓ ଭଲ କର୍ମ ହିଁ କର। ନିଜର ପରର ଛୋଟ ବଡ଼ ସବୁ କିଛି ଭୁଲିଯାଅ। ଏସବୁ ତୁମେ ସମସ୍ତଙ୍କର। ତେଣୁ ତୁମକୁ ଯେଉଁଟା ଭଲ ଲାଗୁଛି, ସେଇଟା ଅନ୍ୟ ପାଇଁ ବି କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସବୁବେଳେ ଭଲ ଓ ସଚ୍ଚୋଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଭୁଲ ରାସ୍ତାକୁ କେବେ ବି ବାଛନ୍ତୁ ନାହିଁ, କାରଣ ପାପ ରାସ୍ତାରେ ଆପଣ ସଫଳତା ସିନା ଜଲ୍ଦି ପାଇଯିବେ, କିନ୍ତୁ ସେ ସଫଳତା କିଛି କ୍ଷଣ ପାଇଁ ହିଁ ହୋଇଥାଏ, ପୁରା ଜୀବନମାନ ହେଇନଥାଏ। ସେଥିପାଇଁ ସବୁବେଳେ ସତ୍ ମାର୍ଗରେ ଚାଲନ୍ତୁ ଆଉ ସତ୍ କାର୍ଯ୍ୟ ହିଁ କରିଚାଲନ୍ତୁ। ସତ୍ କାର୍ଯ୍ୟରେ କଷ୍ଟ ମିଳିଥାଏ ସତ, କିନ୍ତୁ କିଛି ସମୟ ପରେ ସେଥିରେ ବହୁତ ହିଁ ଆନନ୍ଦ ମିଳିଥାଏ ଆଉ ସିଏ ତୁମ ପାଖରେ ସାରା ଜୀବନ ହିଁ ରହିଥାଏ। ସେଥିପାଇଁ ସବୁବେଳେ ସତ୍ ମାର୍ଗ ହିଁ ବାଛନ୍ତୁ। ସେହି ମଣିଷ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ, ଯିଏ ଅନ୍ୟର କଥା ଆପଣଙ୍କୁ କୁହେ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକି କରି ଛଳନା କରିବ କି ନିଜକୁ ସତ୍ ପଥରେ ରଖି, ତାହା ବ୍ୟକ୍ତିର ସ୍ୱଭାବ ଏବଂ ସଂସ୍କାର ଉପରେ ହିଁ ନିର୍ଭର କରିଥାଏ। ଚାଲାକି ତ ଦିନେ ନା ଦିନେ ନିଶ୍ଚୟ ଧରାପଡ଼ିବ, କିନ୍ତୁ ସଚ୍ଚୋଟତା କାଳ କାଳ ଧରି ଚମକି ଉଠିବ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ ହୋଇଥାଏ। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକ ଉଧାର ମାଗିବେ ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କୁ ଆଦର ଏବଂ ସମ୍ମାନ କରିବା ଛାଡ଼ିଦେବେ। ସେଥିପାଇଁ ସୁଖ ଏବଂ ଦୁଃଖ ଉଭୟକୁ ନିଜ ଭିତରେ ରଖିବା ଉଚିତ ହୋଇଥାଏ। ଯଦି ହୃଦୟରେ ଭକ୍ତି ଥାଏ, ତେବେ ଆଞ୍ଜୁଳିଏ ଜଳ ମଧ୍ୟ ଗ୍ରହଣୀୟ, ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ 56 ଭୋଗ ମଧ୍ୟ ଅର୍ଥହୀନ ହୋଇଥାଏ। ଯଦି ଆପଣ ଭଲ, ବାସ୍ ଆପଣ ଭଲ ହୋଇ ରୁହନ୍ତୁ। ତେବେ ନିଜକୁ ଭଲ ବୋଲି ଦେଖାଇ ହୁଅନ୍ତୁ ନାହିଁ। ଆପଣଙ୍କ ଭଲ ପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଆପଣଙ୍କୁ ଦେଖୁଛି। ସେ ଆପଣଙ୍କର ଭଲ ଗୁଣକୁ ମଧ୍ୟ ଦେଖିପାରୁଛି। ସେଥିପାଇଁ ଆପଣ ଯାହା ପାଇଁ କିଛି ଭଲ କରୁଛନ୍ତି, ତାକୁ ଜଣାଇ କିମ୍ବା ଲୋକ ଦେଖାଣିଆ କାର୍ଯ୍ୟ କରି ଦେଖାଇ ହୁଅନ୍ତୁ ନାହିଁ। ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ। ମିତ୍ରତା ରଖିବା ମଧ୍ୟ ହିଁ ସଂସାର ପାଇଁ ଆବଶ୍ୟକ, କିନ୍ତୁ ତତ୍ସହିତ ଏକୁଟିଆ ରହିବାର କଳା ଆସୁଥିବା ମଧ୍ୟ ବି ଆବଶ୍ୟକ। ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ହିଁ ପାରିବ ନାହିଁ। ଭଲ ହୃଦୟର ମଣିଷ ହୁଏତ ଏକୁଟିଆ ରହିଯାଇ ପାରନ୍ତି, କିନ୍ତୁ ଭଗବାନ ସର୍ବଦା ତାଙ୍କ ସହ ବିଦ୍ୟମାନ ରହିଥାନ୍ତି। ମଣିଷକୁ ଜୀବନରେ ସବୁକିଛି ମିଳିଯାଏ, ବାସ୍ ତାକୁ ନିଜର ଦୋଷ ହିଁ ମିଳିନଥାଏ। ନିଜ ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ଅହଙ୍କାର କରିବ ନାହିଁ। ପଥର କେବଳ ନିଜ ଓଜନ ପାଇଁ ହିଁ ପାଣିରେ ବୁଡ଼ିଥାଏ। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼ି ସବୁବେଳେ ଭଲ କାର୍ଯ୍ୟ କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ଆପଣ ଯଦି କାହାକୁ ଖୁସି ଦେଇପାରୁନାହାନ୍ତି, ତାହେଲେ କେବେ କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ଦେଇଥିବା ଦୁଃଖ ସୁନିଶ୍ଚିତ ଆପଣଙ୍କ ପାଖକୁ ହିଁ ଘୁରି ଆସିବ କୌଣସି ନା କୌଣସି ରୂପରେ। ସେଥିପାଇଁ ଅନ୍ୟର ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଦୁଃଖରେ ସାହାରା ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କେବେ କାହାକୁ ଦୁଃଖ ଦେବା ପାଇଁ ହିଁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ ଉପରେ ଥାଇ ସବୁ କିଛି ଦେଖୁଛନ୍ତି। ସେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି। ଆପଣ ଭାବୁଥିବେ ମୁଁ ଭୁଲ